ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଜିକା କଳାକାର ଚୟନର ତୃତୀୟ ଦିନ, ଯେନ୍ଟାକି ମୁଖ୍ୟ ଭୂମିକା ଯେ ଯାହାକୁ କହେମା ଆମେ କଂସ, ସେ କଂସ ଚୟନ ଆଜିକା ବରଗଡ଼ରେ ହଉଛେ। ଆଜି ଯେନ୍ ଆଗଧାଡ଼ିରେ ଯେନ୍ କଳାକାର ଅଛନ୍ ଆମର ପାଖେ, ତାଙ୍କରନୁ ଆଜି ଆମେ ସିଧାସଳଖ ବୁଝମା ଯେ କେତେ ପ୍ରସ୍ତୁତ ଅଛନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଗି। ସାର୍, ଆପଣଙ୍କୁ ବଡ଼ ଖବରକେ ସ୍ୱାଗତ। ଆପଣଙ୍କର ପରିଚୟ ସାର୍?
ମୁଁ ଶ୍ରୀ ସୁଶୀଲ କୁମାର ମେହେର, ଗ୍ରାମ ଚିଚିଣ୍ଡା, ଥାନା ଭେଡ଼େନ, ଜିଲ୍ଲା ବରଗଡ଼। ବଡ଼ ଖବରର ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ଏହି ସୁଶୀଲ କୁମାର ମେହେର କ୍ଷୁଦ୍ର କଳାକାର ସମସ୍ତଙ୍କୁ ଶୁଭ ଅଭିନନ୍ଦନ, ଶୁଭେଚ୍ଛା।
ସାର୍, କେତେ ଆପଣ ପ୍ରସ୍ତୁତ ଅଛନ୍ ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା?
ଶାରୀରିକ ସ୍ତରରେ, ମାନସିକ ସ୍ତରରେ ମୁଁ ବହୁତ ପ୍ରସ୍ତୁତ ହୋଇ ଆସିଅଛି। ଦେବାଦେବୀଙ୍କର କୃପା, ଗୁରୁଜନଙ୍କର କୃପା ଏବଂ ଦର୍ଶକମାନଙ୍କର ଯଦି ମୋ ପ୍ରତି ଆଶୀର୍ବାଦ ଥାଏ, ତାହେଲେ ଏ ବର୍ଷ 78ତମ ବିରାଟ ଧନୁଯାତ୍ରା ମହୋତ୍ସବ ବରଗଡ଼ରେ ହେବି ମୁଁ କଂସ ମହାରାଜା।
ନିଶ୍ଚିତ ପ୍ରକାର, ଯେହେତୁ କଂସର ଗୋଟେ ତାଣ୍ଡବଟେ ଚଲସି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ, ମନ୍ତ୍ରୀ ମିନିଷ୍ଟର ବି ତାଙ୍କର ତଲେ କମନ୍, ଯେହେତୁ କଂସ ମହାରାଜର ଇ 10 ଦିନ ତେ ତାଙ୍କୁ ପାୱାର ଦିଆହେସି। ତ ଆଜ୍ଞା, ଗୋଟେ କଂସର ମୁଖ୍ୟ ଭୂମିକାର ଗୋଟେ ଡାୟଲଗଟେ ହଉ।
ଯା ପାଦେ ଲୋଟନ୍ତି 33 କୋଟି ଦେବତା, ଯା ପାଦ ଯୁଗଳ ଭୟ କରେ ପାତାଳେ ବାସୁକି, ସତେ କିବା ମାରିବ କଚାଡ଼ି। ଯା କ୍ରୋଧେ ସୃଷ୍ଟି ହୁଏ ପ୍ରଚଣ୍ଡ ଅନଳ, ଯାର ବାୟୁରେ ଏ ମଣ୍ଡଳର ସର୍ବ ଚରାଚର ଜୀବ ହୁଅନ୍ତି ଆତଯାତ, ସେଇ ତ୍ରିପୁର ବିଜୟ କଂସ ମୁହିଁ ମଥୁରା କଟକେ।
ନିଶ୍ଚିତ ପ୍ରକାର ଅତି ସୁନ୍ଦର। ଯଦି ଆପଣ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଇ ବର୍ଷ, ଚଳିତ ବର୍ଷ ଯଦି ଆପଣ ଏକ ନମ୍ବର ହଉଛନ୍ ଆଜ୍ଞା, ଆପଣଙ୍କୁ ସୁଯୋଗ ଦିଆଯାଏ ବେଲେ କାଣା କହିବେ ବାସୀମାନଙ୍କୁ, ଆପଣଙ୍କର ଦର୍ଶକ ବନ୍ଧୁଙ୍କୁ?
ନିଶ୍ଚିତ ଭାବରେ ଯଦି ଏ ବର୍ଷ ମୋତେ 78ତମ ଧନୁଯାତ୍ରାରେ ସୁଯୋଗ ମିଳେ, ଦର୍ଶକମାନଙ୍କର ମୋର ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କର ମନ ଜିଣିବି ବୋଲି ମୋର ଆଶା ଆକାଂକ୍ଷା ଅଛି। କାହିଁକିନା ଭିନ୍ନ ରୂପ, ଭିନ୍ନ ପୋଷାକ, ଭିନ୍ନ ସଂଳାପ, ଅନେକ ଭାଷା, ଯେଉଁ ଧନୁଯାତ୍ରାରେ ଅନେକ ଭାଷା ମଧ୍ୟ ସେଇଠି ପ୍ରୟୋଗ କରାଯିବ ଆଉ ନିଶ୍ଚିତ ଭାବରେ ବହୁତ ସୁନ୍ଦର ହେବ ବୋଲି ମୁଁ ଆଶା ଆକାଂକ୍ଷା ବାନ୍ଧି ରଖିଛି।
ନିଶ୍ଚିତ ପ୍ରକାର ସାର୍, ଆପଣଙ୍କର ଇଷ୍ଟ ଯେହେତୁ ହଉଛନ୍ ଶିବ ଶମ୍ଭୁ, ସାର୍, ଶିବଙ୍କର ଦୁଇ ଧାଡ଼ି କମ୍ ସେ କମ୍ ଶ୍ଲୋକଟେ ହଉ।
ଦିବ୍ୟ କୁଣ୍ଡଳ ହାର ଉଜ୍ବଳ ମସ୍ତକ କଜ୍ବଳ ଲୋଳିତମ, ଗାଢ଼ କୁଣ୍ଡଳ ନେତ୍ର ଉଜ୍ବଳମ ଚନ୍ଦ୍ର ଶୀତଳ ଭାସିତମ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଳ ଧାରିତମ, ହେ ଶିବପତି ପାର୍ବତୀ ପତି ତ୍ରାହିମାಂ ଭବ ସାଗରମ, ତ୍ରାହିମାಂ ଭବ ସାଗରମ, ତ୍ରାହିମାಂ ଭବ ସାଗରମ।
ବହୁତ ବଢ଼ିଆ, ଧନ୍ୟବାଦ। ଆପଣମାନେ ଦେଖୁଥିଲେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଲାଗି ଆଗଧାଡ଼ି ନଥିବାର ସେ କଂସ ମହାରାଜକେ ସୁଶୀଲ କୁମାର ମେହେର। ବରଗଡ଼ରୁ ଶ୍ରୀକାନ୍ତ ମଟାରୀ, ବଡ଼ ଖବର।